ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି। ଆଜି ମୁଁ ଗୋଟେ ରେସିପି ବନେଇବି, ଯେଉଁ ରେସିପି କି ମୁଁ ନିଜେ ଟେଷ୍ଟ କରିପାରିବିନି। କାହିଁ କହିଲେ ମାଛ ଉପରେ ବନେଇବି। ଆଉ ମୁଁ ଯେହେତୁ ଭେଜିଟେରିଆନ୍, ତ ସେଥିପାଇଁ ମୁଁ ଟେଷ୍ଟ କରିପାରିବିନି। କିନ୍ତୁ ଏଇଟା ଅଛି ଇଲିଶି ମାଛ ଅଛି। ଆଉ ଇଲିଶି ମାଛ ଘରକୁ ଆସିଲେ ଏଟାକୁ କଞ୍ଚା ମାଛ ବେସର ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ତ ଯେହେତୁ ଏଇଟା କଞ୍ଚା ବନା ହେବ, ଆଉ ମୁଁ ଯେହେତୁ ଭେଜିଟେରିଆନ୍, ଟେଷ୍ଟ କରେ ନାହିଁ, ତ ମୁଁ ତ କେମିତି ଟେଷ୍ଟ ହୁଏ, କ'ଣ ହୁଏ, ଭଲ ଲାଗେ ଜାଣେନି। କିନ୍ତୁ ଇଲିଶି ଆସିଲେ ଏଭଳିଆ ହିଁ କର ବୋଲି ମୋତେ ଡିମାଣ୍ଡ ଥାଏ। ତ ସେଭଳିଆ ମାଛଟି ଆଜି ମୁଁ ବନେଇବି। ଦେଖନ୍ତୁ, ଏଇଟା ଇଲିଶି ଅଛି, ଏଇଟା ରେଡ଼ି ହେଇଯାଇଛି। ତ ପ୍ରଥମେ ଯେଉଁ କଞ୍ଚା ଇଲିଶି ମାଛ ବେସର ବନେଇବା, ତାକୁ ଫାଷ୍ଟ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 1 ଆୱାର ଫ୍ରିଜ୍ ରଖିଦେବା, ତାପରେ ପ୍ରସ୍ତୁତ କରିବା। ତ ମ୍ୟାରିନେଟ୍ କରିବା ପାଇଁ କ'ଣ କରିବା? ପ୍ରଥମେ ମୁଁ କ'ଣ କରିବି, ଏଥିରେ ଲୁଣ ଟିକେ ନେଇଯିବା। ଓକେ, ଲୁଣ ଟିକେ ପକାଇଦେବା ଏଥିରେ। ଏତିକି ଖଣ୍ଡେ ହେଲେ ଲୁଣ ହେଇଯିବ। ଲୁଣ ପକାଇଦେବା। ତାପରେ ମୁଁ ନେଇଛି ଏଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଏଟା ନେଇଯିବା। ତାପରେ ସବୁ ନେଇଯିବା। ତାପରେ ହଳଦୀ ଟିକେ ନେଇଯିବା, ହଳଦୀ ନେଇଯିବା। ଦେନ୍ ନେଇଯିବା, ଏଇଟା ହେଉଛି ବେସର ବଟା। ଏଥିରେ ମୁଁ କ'ଣ କରିଛି, ଯେଉଁ ବେସର ବଟା, ଆମର ଯେଉଁ ନର୍ମାଲ ବେସର ବଟା ହୁଏ, ମାଛ ବେସରରେ ହୁଏ, କ'ଣ କି ଯେଉଁ ସୋରିଷ, ଜିରା, ଆଉ ତାପରେ ନେଇଛି ରସୁଣ ଆଉ ଶୁଖିଲା ଲଙ୍କା ନେଇନେ, କଞ୍ଚା ଲଙ୍କା ନେଇଛି। ଏଟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଭଳିଆ ଗୋଟେ ପେଷ୍ଟ ବନେଇଦେବା। ଆଉ ଏଇଥିରୁ ପାଖାପାଖି 2-3 ସ୍ପୁନ୍ ଖଣ୍ଡେ ପକାଇଦେବା। ପକାଇଦେଲେ ତାପରେ ନେଇଯାଇଛି ଏମିତି ଗ୍ରୀନ୍ ଚିଲି, ମାନେ ରାଗ ଯେଉଁମାନେ କମ୍ ଖାଇବେ କମ୍ ପକାଇ ପାରିବେ। ଏଇଟା ଗ୍ରୀନ୍ ଚିଲି ନେଇଗଲି, ସ୍ଲିଟ୍ କରିଦେଇଛି। ତାପରେ ଏଥିରେ ଟିକେ ପକାଇଦେବା, କ'ଣ କହିଲେ, ସୋରିଷ ତେଲ। ମାନେ କଞ୍ଚା ଇଲିଶି ମାଛ ବେସର କଲେ ସୋରିଷ ତେଲ ପକାଇଲେ ବଢ଼ିଆ ଟେଷ୍ଟ ଆସେ କୁଆଡ଼େ, ମୁଁ ତ ଖାଇନି। ଏଇଟା 2 ଚାମଚ ଖଣ୍ଡେ ପକାଇଦେବା ଏଥିରେ, 2-3 ଚାମଚ ଖଣ୍ଡେ। ତାପରେ କ'ଣ କରିବା, ଆଉ ଅଲଗା ଜିନିଷ ମୁଁ ସବୁ ନେଇଛି। ଏଇ ଟମାଟର ହେଲା, ପିଆଜ, ଏଗୁଡ଼ା ସବୁ 1 ଆୱାର ପରେ ଆମେ କରିବା। ତାପରେ ଦହି ନେଇଯିବା। ଦହି ମୁଁ ପକେଇଲି ଗୋଟେ ବଡ଼ 2 2 2 3, 3 ସ୍ପୁନ୍, ବଡ଼ 3 ସ୍ପୁନ୍ ଦହି ପକେଇଦେଲି। ନେକ୍ସଟ ଷ୍ଟେପ୍ ହେଲା, ଦେଖନ୍ତୁ, ଏମିତି ଏଭଳିଆ ଆକୁ ଏବେ ଗୋଳେଇ ଦେବା। ଏମିତି ଗୋଳେଇ ଦେବା ସବୁକୁ ଭଲ ଭାବରେ, ଯେମିତି ସବୁକିଛି ପରସ୍ପର ସହିତ ମିଶିକି ଯେମିତି ଭଲ ଭାବରେ ମିଶିଯିବ। ଆଉ ଏଇଟା ମାନେ ଇଲିଶି ମାଛ କ'ଣ କହିଲେ, ମାନେ ବହୁତ କଣ୍ଟା ଥାଏ ନା। ମାନେ ଯଦିଓ ମୁଁ ଭେଜିଟେରିଆନ୍, ମାନେ ମୁଁ ପାଖାପାଖି ମାନେ 17-18 ବର୍ଷ ହେବ ମୁଁ ଖାଉନି, କିନ୍ତୁ ତା ଆଗରୁ ଖାଉଥିଲି। ତ ମୋତେ ଇଲିଶି ମାଛଟା ଏଇ ଯେଉଁ କଣ୍ଟା ପାଇଁ ଏତେ ଖାସ୍ ଲାଗେ ନାହିଁ। କିନ୍ତୁ ଆମ ଘରେ ମାନେ ପ୍ରାୟ ଲୋକଙ୍କୁ ବହୁତ ଭଲ ଲାଗେ ଇଲିଶି ମାଛ, ବହୁତ ଭଲ ଲାଗେ। ଆଉ ବି କହନ୍ତି ନା, ଚାକିରି କରିବା ପୋଲିସ, ମାଛ ଖାଇବ ଇଲିଶି। ତ ସେଇ ଗୋଟେ ଡାଇଲଗ୍, ସେଇଟା ପ୍ରାୟତଃ ଆମକୁ ବହୁତ ଶୁଣିବାକୁ ପଡ଼େ, କାହିଁକିନା ଆମ ବାପା ଥିଲେ ପୋଲିସ ଚାକିରି କରୁଥିଲେ, ପୋଲିସ ଅଫିସର ଥିଲେ। ତ ପ୍ରାୟତଃ ଏଇ ଗୋଟେ ଡାଇଲଗ୍ ଥାଏ ଯେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କିନ୍ତୁ ମୁଁ ବୁଝିପାରେନି ସେ ଡାଇଲଗ୍ଟା ଆକ୍ଚୁଆଲି କେମିତି ସେମିତି କେମିତି, ମାନେ ଏତେ କଣ୍ଟା ଥାଏ, ସେଇଟା ପୋଲିସ ମାନେ ରହିଲେ ଚୋରମାନେ ଖାଇବା କଥା। ଦେଖନ୍ତୁ, ଏଭଳିଆ ଏମିତି ଗୋଳେଇ ହେଇଗଲା। ତାପରେ କ'ଣ କରିବା, ଏମିତି ଦେଖନ୍ତୁ, ବଢ଼ିଆ ହେଇଛି ନା? ଏଟାକୁ ଏବେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ତାପରେ ଆଣିକି ପୁଣି ପ୍ରସ୍ତୁତ କରିବା। ସୋ welcome back. ଗୋଟେ ଘଣ୍ଟା ପରେ ମୁଁ ଏଇଟା ଫ୍ରିଜରୁ ନେଇ ଆସିଛି ମାଛ, ଯେଉଁ ଆମେ ମ୍ୟାରିନେଟ୍ କରିଦେଇଥିଲେ ଇଲିଶି ମାଛ। ତ ଏବେ ବନେଇବାଟା ଆରମ୍ଭ କରିବା। ତ ଫାର୍ଷ୍ଟ କ'ଣ କରିବା, ଏଇଟା ଏଠି ରଖିଦେବା। ଫାର୍ଷ୍ଟ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କଲା ପରେ ସୋରିଷ ତେଲ ପକାଇଦେବା। ତାପରେ ଏଇଟା ମୁଁ ଦେଖନ୍ତୁ, ଗୋଟେ ଘଣ୍ଟା ଭିତରେ ଏଇଟା ସବୁ ମୁଁ ପିଆଜ ସବୁ କାଟି ଦେଇଛି। ଆଉ ତାପରେ ଏଇଟା ଭୃସଙ୍ଗ ପତ୍ର ନେଇଯିବେ, ଯେଉଁ ଧନିଆ ପତ୍ର ପକେଇଲେ ବି ବଢ଼ିଆ ଲାଗିବ। ତାପରେ ଏଇଟା ଟମାଟର ଅଛି, ଟମାଟରକୁ ମୁଁ ଗ୍ରେଟ୍ କରିଦେଇଛି। ତ ଏତକ ଆମେ ନେଇକି ବନେଇବା। ଏଇଟା ପିଆଜ ବି ଗରମ ହେଇଗଲାଣି, ସରି, ତେଲ ଗରମ ହେଇଗଲାଣି। ମୁଁ କ'ଣ କଲି, ପିଆଜ ଭୃସଙ୍ଗ ପତ୍ର ଏକା ସାଙ୍ଗରେ ପକେଇଦେଲି। କ'ଣ କରିବା, ପିଆଜରେ ଅଳ୍ପ ଟିକେ ଲୁଣ ପକେଇ ଦେଇଥିବା, କାହିଁକିନା ପିଆଜ ଭାଜିଲା ବେଳେ ଟିକେ ଲୁଣ ପକେଇଦେଲେ ସେଇଟା ଶୀଘ୍ର ଭାଜି ହେଇଯାଏ, ତାର ପାଣି ଛାଡ଼ିବ, ପାଣି ଶୀଘ୍ର ମରିବ। ଟିକେ ସମୟ ଦେଇଦେବା। ଏସବୁ ଆକ୍ଚୁଆଲି କଲାବେଳକୁ ମୋତେ କ'ଣ ଲାଗୁଛି କହିଲେ, ମାନେ ଆମ ରୋଷେଇ କଥା ମୋତେ ମନେ ପଡ଼ିଯାଉଛି। ମୁଁ ଯେଉଁ ETV ଓଡ଼ିଆରେ ଆମ ରୋଷେଇ କରୁଥିଲି, ସେତେବେଳେ ମାନେ ଏସବୁ ବିଭିନ୍ନ ସରଞ୍ଜାମ କରିକି ରଖା ହେଇଥିବ, ତାପରେ ଏଇଟା ପକେଇବା, ସେଇଟା ପକେଇବା, କେମିତି କରିବା, ସବୁ କିଛି ମୋର ଏବେ ମନେ ପଡ଼ୁଛି ସେଗୁଡ଼ା। ଆକ୍ଚୁଆଲି ସେତେବେଳେ ମାନେ ଟିକେ ଯେତେବେଳେ ୱାର୍କ ଲୋଡ଼ ଥିଲା, ବେଶୀ ପ୍ରେସର ଥିଲା କାମର, ବେଳେବେଳେ ମାନେ ଟିକେ ଇରିଟେଟ୍ ନହେଲେ ବି ଟିକେ ଉଫ୍ ଟାଇପ୍ର ଲାଗୁଥିଲା। କାହିଁକି ଦେଖିଲେ ବଡ଼ ଘର ସିରିଏଲ୍ ଚାଲିଥିଲା, ବଡ଼ ଘର ବଡ଼ ଗୁମର କଥା, ତାପରେ ତା ସହିତ ଆମ ରୋଷେଇ, ଏଟା ଟିକେ ସିମ୍ କରିଦେବା, ଯେଉଁ ଫିଦ୍ ନ୍ୟୁଜ୍ ବି ଏସବୁ ଚାଲିଥିବା ଭିତରେ ଆମର ଆମ ରୋଷେଇ କ'ଣ ହେଉଥିଲା, ମାନେ 5 ଦିନ କି 7 ଦିନ ମାସକୁ ସୁଟିଂ ହେବ ଆଣ୍ଡ ପାଖାପାଖି ୱାନ୍ ମନ୍ଥର ଆଉଟପୁଟ୍ ସବୁ ବାହାରି ପଡ଼ିବ। ତ କଷ୍ଟ୍ୟୁମ୍ ଚେଞ୍ଜ କର, ପୁଣି ଆଉ ଗୋଟେ ଏପିସୋଡ଼, ପୁଣି କଷ୍ଟ୍ୟୁମ୍ ଚେଞ୍ଜ। ତ ସମଟାଇମ୍ସ ମାନେ ମେନଲି ଖରାଦିନେ ନା ପୁରା ଟାଇପ୍ର ଲାଗିଯାଉଥିଲା। ତ ସେତେବେଳେ ସେମିତି ଲାଗୁଥିଲା, କିନ୍ତୁ ଏବେ ଏଗୁଡ଼ା ସବୁ ପ୍ରିପେୟାର କରିକି ଏମିତି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି, ତ ମୋତେ ସେଇ ଦିନ ଗୁଡ଼ା ସବୁ ମନେ ପଡ଼ିଯାଉଛି। ଆକ୍ଚୁଆଲି ମୁଁ ବହୁତ ମିସ୍ କରୁଛି ସେଇ ସମୟ। ମାନେ ଆମର ସାର୍ ଡିରେକ୍ଟର ଥିଲେ miss Madan sir, mister Madan Mohapatra sir. ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ଯାହାହେଲେ ବି ସେଣ୍ଡ କରିବି। ତ ସାର୍, ସୁଶାନ୍ତ ସାର୍, ଆଉ ସବୁ ବହୁତ ସାରା ସେଫ୍ ଥିଲେ, ଲାଇକ୍ ଆଲୋକ ଭାଇ, ବୁଲୁ ଭାଇ, ମାଇକେଲ, ରଞ୍ଜନ ସାର୍, ଆଉ ବି ବହୁତ ରିକଲ୍ କରିପାରୁନି। ଆଉ କ୍ୟାମେରାରେ ବି ଥିଲେ ଆମର ପଞ୍ଚୁ ଭାଇ ଥିଲେ, ସମୀର ଭାଇ, ମାନସ ଭାଇ, ସମସ୍ତେ ସମସ୍ତେ ବି ମନେ ପଡ଼ୁଛନ୍ତି ମୋତେ। ତାପରେ ଆଉ କିଏ କେଶବ ଭାଇ, ଯିଏକି ସବୁ ଏମିତି ପ୍ରିପେୟାର ରେଡ଼ି କରିକି କଟିଂ ଚପିଂ କରିକି ଦେଉଥିଲେ, କାଳୁ ଭାଇ, ବିଜୟ, ଆଉ ମେକଅପ୍ରେ ଟିନା ଅପା। ଉଫ୍, ସେ ଦିନ ଗୁଡ଼ା ବହୁତ ମନେ ପଡ଼ୁଛି। ଏବେ ପିଆଜଟା ଭାଜି ହେଇଗଲା। ତାପରେ କ'ଣ କରିବା, ଏ ଯେଉଁ ଟମାଟର ଆମେ ଗ୍ରେଟ୍ କରିକି ରଖିଥିଲେ, ଏଇଟା ପକେଇଦେବା। ଏଥିରେ ବି ଟିକେ ଲୁଣ ପକେଇଦେବା। ଆମକୁ ବିଶେଷ ଲୁଣ ପକେଇବାକୁ ପଡ଼ିବନି, କାହିଁକିନା ଏଥିରେ ଆମେ ଅଲରେଡ଼ି ଯାହା ଯେତିକି ଲୁଣ, ଯାହା ମସଲା ବସଲା ଯାହା ସବୁ ପକେଇବା କଥା ସବୁ ପକେଇ ସାରିଛେ। ଏଇଟା ବହୁତ ଇଜି ବନେଇବାଟା ଆକ୍ଚୁଆଲି। ଏମିତି ଖାଲି ଜଷ୍ଟ ଟମାଟରରେ ଲୁଣ ପକେଇଦେବା, ଟମାଟରକୁ ଯେତିକି ଦରକାର, ବାସ୍ ହେଇଗଲା। ଏଟା ଟିକେ ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଆଉ କ'ଣ କୁହନ୍ତି, ବେସର ଆଇଟମ୍ ଗୁଡ଼ା ଯେଉଁ କରନ୍ତି, ସେଇଟା ଫ୍ରାଏ କରା ହୁଏନି ବେଶୀ, ଆଉ ତାକୁ ମାନେ ଫୁଟିବା ଦରକାର। କ'ଣ ଫ୍ରାଏ କଲେ ଟିକେ ପିତାଳିଆ ଲାଗେ, ଆଉ ସେଇଟା ଫୁଟି ଫୁଟିକି ଯଦି ହେବ, ତାହେଲେ ଗୋଟେ ତାର କ'ଣ ବଢ଼ିଆ ବାଲା ଟେଷ୍ଟ ଥାଏ, ସେଇଟା ଆସେ। ମସଲା ବି ଭଲ ଭାବରେ ଟିକେ ଶୁଙ୍ଘିକି ଦେଖିବା, ଶୁଙ୍ଘିଲେ ଭଲ। ତାପରେ ବାସ୍, ଏତିକି ହେଇଗଲା। ଏତିକି ହେଇଗଲା ପରେ କ'ଣ କରିବା? ସେ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେଟାକୁ ଏଠି ଆଡ଼୍ କରିଦେବା। ତାପରେ ଏଥିରେ ପାଣି ଟିକେ ପକେଇଦେବା। ଏବେ ବାସ୍, ଏଇଟା ହେଇଗଲା। ଏବେ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଅଫ୍ କରିଦେବା ଗ୍ୟାସ୍। ମୁଁ ଭାବୁଛି ଏଇଟା ହେଇଯାଇଥିବ। ମାନେ ଏଇଟା ଏମିତି ହିଁ ହେଇଥାଏ, ମାନେ ଝୋଳ ଝୋଳ। ମାନେ ଆମ ଘରେ ତ ଏମିତି ଖାଆନ୍ତି। ତ ଏଟାକୁ ଏବେ କ'ଣ କରିବି, ମୁଁ ଭାବୁଛି ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେବା। ବଢ଼ିଆ ଟିକେ ଡିଜାଇନ୍ ଆଉ କ'ଣ କରିବା, ଏଇଟା ଥୋଡ଼ି ନା ଆମର ସେଇ। ମୁଁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ, ଏମିତି ହେଇଛି ଦେଖନ୍ତୁ, କଡ଼େଇ ସାଙ୍ଗରେ ଏମିତି ହେଇଛି। ବଢ଼ିଆ ଲାଗୁଛି ନା? ମାନେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଟେଷ୍ଟ ଯେଉଁମାନେ ସବୁ ଖାଇବେ, ଖାଇଲା ପରେ ଯାହା କହିବେ ଆଉ। ସୋ ଏତିକି ହେଲା କଥା କଞ୍ଚା ଇଲିଶି ମାଛ ବେସର। ତ କ'ଣ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ, ମୋତେ କମେଣ୍ଟ କରିବେ। ଯଦି ଆପଣମାନେ ଅଲଗା ଅଲଗା କିଛି ନୂଆ ପ୍ରୋସେସ୍ ଜାଣିଛନ୍ତି, ଏଥିରେ ଆଉ କ'ଣ ଆଡ଼୍ କରିଥିଲେ ଭଲ ଟେଷ୍ଟ ଆସିଥାନ୍ତା, ମୁଁ କ'ଣ ଭୁଲିଗଲି, ସେଇଟା ବି ଆପଣମାନେ ମୋତେ ସେୟାର କରନ୍ତୁ, ବଢ଼ିଆ ଲାଗିବ। ଆଉ ତାପରେ ଲାଷ୍ଟକୁ କ'ଣ କହନ୍ତି, ହଁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।